ସ୍ବର୍ଗତ ରାମଚନ୍ଦ୍ର ଉଲ୍ଲୁକାଙ୍କ 14ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ମୁକ୍ତା ପାର୍କରେ ସ୍ବର୍ଗତ ଉଲ୍କା ରାମଚନ୍ଦ୍ରଙ୍କ ମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହୋଟେଲ ତେଜସ୍ୱୀ ପଡ଼ିଆରେ ବିଶାଳ ସଭା ଆୟୋଜନ କରାଯାଇଥିଲା। ଏହି ଅବସରରେ ଛତିଶଗଡ଼ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ଗୋଏଲ, ନିରଞ୍ଜନ ପଟ୍ଟନାୟକ, ରମେଶ ଜେନା, ରାମଚନ୍ଦ୍ର କଦମ, ଭକ୍ତଚରଣ ଦାସ, ପ୍ରଦେଶ ମହିଳା ସଭାପତି ମୀନାକ୍ଷୀ ବାହିନୀପତି ଓ ସ୍ବର୍ଗତ ରାମଚନ୍ଦ୍ର ଉଲ୍ଲୁକାଙ୍କ ପୁଅ କୋରାପୁଟର ସାଂସଦ ସପ୍ତଗିରି ଉଲାକା ଓ ଆପଲସ୍ୱାମୀ କାଡ୍ରାକା ଓ କଂଗ୍ରେସ ଦଳର ନେତା ଓ ବିଧାୟକ, କର୍ମୀ ଓ କଂଗ୍ରେସ ପ୍ରେମୀମାନେ ସଭାରେ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ଓଡ଼ିଶା ବିଜେପିର ବିଜେଡିର ଉପରେ ବର୍ଷିଥିଲେ। ସମସ୍ତ କଂଗ୍ରେସ ଦଳର ନେତାମାନେ ସଭାସ୍ଥଳରୁ ବିଶାଳ ଜନସମାଗମ ହୋଇ ଶୋଭାଯାତ୍ରାରେ ବାହାରି ମୁକ୍ତା ପାର୍କ ନିକଟରେ ପହଞ୍ଚିଥିଲେ। ସେଠାରେ ସ୍ଥାପିତ ହୋଇଥିବା ସ୍ବର୍ଗତ ଉଲ୍ଲୁକା ରାମଚନ୍ଦ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ପକ୍ଷରୁ ସ୍ବର୍ଗତ ରାମଚନ୍ଦ୍ର ଉଲ୍ଲୁକାଙ୍କ ବଡ଼ ପୁଅଙ୍କ ନେତୃତ୍ୱରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ଓ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଓ ଏନ୍ ଭାସ୍କର ରାଓ ମୁକ୍ତା ପାର୍କରେ ପହଞ୍ଚି ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ କରୁଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।